ହ୍ୟାଲୋ ପିଲାମାନେ, ପୁଣି ଥରେ ସମସ୍ତଙ୍କୁ ମୋର ଡିଜିଟାଲ କ୍ଲାସ୍କୁ ସ୍ୱାଗତ। ତ ପିଲାମାନେ, ଆଜି ସେମିତି ଆମେ ଆଉ କିଛି କୁଇଜ୍ କରିବା। ତ ଆଜି ଆମେ ଷଷ୍ଠ ଶ୍ରେଣୀ ବିଜ୍ଞାନର ସେମିତି କିଛି କୁଇଜ୍ କରିବା। ଯେମିତି ପ୍ରଥମ ଗୋଟେ କୁଇଜ୍ ଦେଇଥିଲ, ଆଜି ସେମିତି ଆଉ ଗୋଟେ ସେମିତି କୁଇଜ୍ କରିବା। ତା ଦେହରେ ସେମିତି କିଛି ପ୍ରଶ୍ନ ଥିବ ଆଉ ଅପସନ୍ ବି ଥିବ। ସେ ଅପସନ୍କୁ ସେମିତି ବାଛିବ ଆଉ ସଠିକ୍ ଅପସନ୍ ହେଲେ ଠିକ୍ ଯାହା ନମ୍ବର ସୂଚନା ଦେଇଥିବ ସେଇ ନମ୍ବର ସେ ଅନୁସାରେ ପାଇବ। ଏବଂ ସେହିପରି ଯେମିତି କହିଥିଲି, ଶେଷରେ ସବୁ ପ୍ରଶ୍ନ ଉତ୍ତର ଦେଲା ପରେ ସବମିଟ୍ ବଟନ୍ କ୍ଲିକ୍ କରିବ। ତାପରେ ଭ୍ୟୁ ସ୍କୋର୍ କ୍ଲିକ୍ କରି ତୁମେ କେତେ ନମ୍ବର ପାଇଛ ତୁମେ ଜାଣିପାରିବ। ତ ଚାଲ, ବର୍ତ୍ତମାନ ଆମେ ସେ ପ୍ରଶ୍ନ ସମ୍ବନ୍ଧରେ କିଛି ଆଲୋଚନା କରିବା। Unit test 1, science, class 6, ଷଷ୍ଠ ଶ୍ରେଣୀର ବିଜ୍ଞାନର ୟୁନିଟ୍ ଟେଷ୍ଟ ଗୋଟେ କରିବା। ଦେଖ ତ, ଏଇଠି ବି ସେମିତି ସୂଚନା ଯେ ତୁମକୁ ସମସ୍ତ ପ୍ରଶ୍ନର ଏମିତି ଷ୍ଟାର ଚିହ୍ନ ଦିଆହେଇଥିବ। ଷ୍ଟାର ଚିହ୍ନ ଦିଆହେଇଛି ମାନେ ତୁମକୁ ସେ ପ୍ରଶ୍ନର ଉତ୍ତର ଦେବାକୁ ବାଧ୍ୟ। ଯେଉଁ ଯେଉଁ ଜାଗାରେ ଷ୍ଟାର ଚିହ୍ନ ଦିଆହେଇଛି, ତାର ଉତ୍ତର ଦେବାକୁ ପଡ଼ିବ। ତ ଚାଲ, ବର୍ତ୍ତମାନ କୁଇଜ୍ ଆରମ୍ଭ କରିବା। ତାହେଲେ ପ୍ରଥମ ପ୍ରଶ୍ନ ହେଲା, କେଉଁଠି ଗୋଟିଏ ଶ୍ୱେତସାରଯୁକ୍ତ ଖାଦ୍ୟ ଅଟେ? ଶ୍ୱେତସାରଯୁକ୍ତ ଖାଦ୍ୟ କିଏ କିଏ? ଏ ଚାରୋଟି ଅପସନ୍ରୁ ବାଛିବ। ପ୍ରଥମ ହେଲା ଚାଉଳ, ଡାଲି, ମାଂସ, ଅଣ୍ଡା ଲାଳ। ସଠିକ୍ ଅପସନ୍ ବାଛିଲେ ପୁଣି 2 ପଏଣ୍ଟ ପାଇବ। ନେକ୍ସଟ, କେଉଁଟି ଗୋଟିଏ ମାଂସାଶୀ ପ୍ରାଣୀ ଅଟେ? ଚାରୋଟି ଅପସନ୍ ଭିତରୁ ମାଂସାଶୀ ପ୍ରାଣୀ କିଏ ବାଛିବ? ବିଲେଇ ନା କୁକୁର ନା ବାଘ ନା ହରିଣ? ସଠିକ୍ ଅପସନ୍ ବାଛିଲେ 2 ପଏଣ୍ଟ ପାଇବ। ତାପରେ ପୁଣି ଆଉ ଗୋଟେ ପ୍ରଶ୍ନ, କେଉଁଠି ଗୋଟିଏ ସର୍ବହରା ପ୍ରାଣୀ ଅଟେ? ସର୍ବହରା ପ୍ରାଣୀ କିଏ ଏଇ ଚାରୋଟି ଅପସନ୍ ଭିତରୁ? ଠେକୁଆ ନା ମଣିଷ ନା ବାଘ ନା ଗାଈ? ସଠିକ୍ ଅପସନ୍ ବାଛିଲେ ପୁଣି 2 ପଏଣ୍ଟ ପାଇବ। ତାପରେ ନେକ୍ସଟ ହେଲା, ଭିଟାମିନ୍ ଏ ଅଭାବରେ କେଉଁ ରୋଗ ହୁଏ? ବେରିବେରି ନା ସ୍କର୍ବି ନା ଅନ୍ଧାରକଣା ନା ରିକେଟ୍ସ? କରେକ୍ଟ ଅପସନ୍କୁ ଚୁଜ୍ କଲେ ପୁଣି 2 ପଏଣ୍ଟ ପାଇବ। ତାପରେ ନେକ୍ସଟ ପ୍ରଶ୍ନ ହେଲା, ନିମ୍ନୋକ୍ତ କେଉଁଠି ଭିଟାମିନ୍ ସି ଥାଏ? ଏ ଚାରୋଟି ଅପସନ୍ ଭିତରୁ କେଉଁଠି ଭିଟାମିନ୍ ସି ଥାଏ ବାଛିବ। କମଳାରେ ନା ମାଛରେ ନା ଗାଜରରେ ନା କାଞ୍ଜିରେ? ସଠିକ୍ ଅପସନ୍ ବାଛିଲେ ପୁଣି 2 ପଏଣ୍ଟ ପାଇବ। ତାପରେ ନେକ୍ସଟ ପ୍ରଶ୍ନ, କେଉଁ ଭିଟାମିନ୍ ଜଳରେ ମିଳାଇ ଯାଇଥାଏ? ତାହେଲେ ଚାରୋଟି ଅପସନ୍ ଭିତରୁ କେଉଁ ଭିଟାମିନ୍ଟି ଜଳରେ ମିଳାଇ ଯାଏ? ଭିଟାମିନ୍ ଏ ନା ଭିଟାମିନ୍ ଡି ନା ଭିଟାମିନ୍ ଇ ନା ଭିଟାମିନ୍ ବି? ସଠିକ୍ ଅପସନ୍ଟି ବାଛିଲେ ପୁଣି 2 ପଏଣ୍ଟ ପାଇବ। ତାପରେ ନେକ୍ସଟ ପ୍ରଶ୍ନ, ରିକେଟ୍ସ ରୋଗ କେଉଁ ଭିଟାମିନ୍ ଅଭାବରେ ହୋଇଥାଏ? ତାହେଲେ ରିକେଟ୍ସଟା ଯେଉଁ ରୋଗ, ସେଟା କେଉଁ ଭିଟାମିନ୍ ଅଭାବରେ ହୁଏ? ଏ ଚାରୋଟି ଅପସନ୍ ଭିତରୁ ବାଛିବ। ଭିଟାମିନ୍ ଏ ନା ଭିଟାମିନ୍ ବି ନା ଭିଟାମିନ୍ ସି ନା ଭିଟାମିନ୍ ଡି? ସଠିକ୍ ଅପସନ୍ ଯଦି ଚୁଜ୍ କଲ ପୁଣି 2 ପଏଣ୍ଟ ପାଇବ। ନେକ୍ସଟ, କେଉଁଠି ଗୋଟିଏ ପ୍ରାଣୀଜ ସ୍ନେହସାର ଅଟେ? ପ୍ରାଣୀଜ ସ୍ନେହସାରଟି କିଏ ଏ ଚାରୋଟି ଅପସନ୍ ଭିତରୁ? ଜଡ଼ା ତେଲ ନା ରାଶି ନା ସୋରିଷ ନା ଲହୁଣୀ? ସଠିକ୍ ଅପସନ୍ ଚୁଜ୍ କଲେ ପୁଣି 2 ପଏଣ୍ଟ ପାଇବ। ତାପରେ ନେକ୍ସଟ, ମାରାସ୍ମସ୍ ରୋଗ କେଉଁ ଖାଦ୍ୟସାର ଅଭାବରେ ହୁଏ? ତାହେଲେ ମାରାସ୍ମସ୍ଟି କେଉଁ ଖାଦ୍ୟସାର ଅଭାବରେ ହୁଏ? ସ୍ନେହସାର ନା ଶ୍ୱେତସାର ନା ପୃଷ୍ଟିସାର ନା ଜୀବସାର? ସଠିକ୍ ଅପସନ୍ଟି ଯଦି ବାଛିଲ ପୁଣି 2 ପଏଣ୍ଟ ପାଇବ। ତାପରେ ନେକ୍ସଟ ପ୍ରଶ୍ନ ହେଲା, ଆମେ ତରକାରୀରେ ପକାଉଥିବା ଲୁଣର ରାସାୟନିକ ନାମ କ'ଣ? ଆମେ ଯେଉଁ ତରକାରୀ ଖାଉଛୁ, ତରକାରୀରେ ଯେଉଁ ଲୁଣଟି ପଡ଼ୁଛି, ସେ ଲୁଣର ରାସାୟନିକ ନାମଟି କ'ଣ? ସୋଡ଼ିୟମ୍ କ୍ଲୋରାଇଡ଼୍ ନା ସୋଡ଼ିୟମ୍ ଡାଇକ୍ଲୋରାଇଡ଼୍ ନା ସୋଡ଼ିୟମ୍ କ୍ଲୋରିନ୍ ନା ସୋଡ଼ିୟମ୍ ଅକ୍ସାଇଡ଼୍? ସଠିକ୍ ଅପସନ୍ଟି ଯଦି ବାଛିଦେଲ 2 ପଏଣ୍ଟ ପାଇବ। ତାପରେ ନେକ୍ସଟ ପ୍ରଶ୍ନ, କେଉଁ ଖଣିଜ ଲବଣ ଥାଇରଏଡ଼୍ ଗ୍ରନ୍ଥିକୁ କାର୍ଯ୍ୟକ୍ଷମ କରେ? ତ ଥାଇରଏଡ଼୍ ଗ୍ରନ୍ଥିକୁ କାର୍ଯ୍ୟକ୍ଷମ କରିବାରେ କେଉଁ ଖଣିଜ ଲବଣଟି ସାହାଯ୍ୟ କରେ? ଏ ଚାରୋଟି ଅପସନ୍ ଦେଲା। ଗୋଟେ ହେଉଛି କ୍ୟାଲସିୟମ୍ ଯୁକ୍ତ ଲବଣ, ଲୌହଯୁକ୍ତ ଲବଣ, ଆୟୋଡ଼ିନ୍ ଯୁକ୍ତ ଲବଣ, ସମୁଦ୍ର ଲବଣ। ସଠିକ୍ ଅପସନ୍ଟି ଯଦି ବାଛିନେଲ ପୁଣି 2 ପଏଣ୍ଟ ପାଇବ। ତାପରେ ନେକ୍ସଟ ପ୍ରଶ୍ନ, ଗୋଟିଏ ତନ୍ତୁଜାତୀୟ ଖାଦ୍ୟ କିଏ? ଏ ଚାରୋଟି ଅପସନ୍ ଭିତରୁ କେଉଁଟି ତନ୍ତୁ ଜାତୀୟ ଖାଦ୍ୟ ବାଛିବ? ମାଛ ନା ଭାତ ନା ମୂଳା ନା ଡାଲି? ସଠିକ୍ ଅପସନ୍ ବାଛିଲେ ପୁଣି 2 ପଏଣ୍ଟ ପାଇବ। ଏହିପରି ଭାବରେ ସମସ୍ତ ପ୍ରଶ୍ନର ଉତ୍ତର ଦେଲା ପରେ ଏହି ଘରଟିରେ ତୁମର ନାମ ଏବଂ ଶ୍ରେଣୀ ଲେଖିବ। ଯଦି ନାମ ଶ୍ରେଣୀ ନ ଲେଖିବ, ତୁମ ଉତ୍ତର ଯିବ ନାହିଁ। ତେଣୁ ନାମ ଶ୍ରେଣୀ ଲେଖିବାକୁ ଏଠି ତୁମକୁ ବାଧ୍ୟ, ଯେହେତୁ ଷ୍ଟାର ଚିହ୍ନ ଏଠି ଅଛି। ତାପରେ ସିଧା ତଳକୁ ଆସିବ। ତଳକୁ ଆସିଲା ପରେ ଏଠି ଗୋଟେ ସବମିଟ୍ ବଟନ୍ଟି ଅଛି। ଏ ସବମିଟ୍ ବଟନ୍କୁ କ୍ଲିକ୍ କରିବ। ଆକୁ ଯେତେବେଳେ କ୍ଲିକ୍ କରିବ, ତାପରେ ଆଉ ଗୋଟେ ଅପସନ୍ ଆସିବ, ଭ୍ୟୁ ସ୍କୋର ଏମିତି ଲେଖା ଆସିବ। ତାକୁ କ୍ଲିକ୍ କରିବ। କ୍ଲିକ୍ କଲା ପରେ ତୁମେ କେତେ ନମ୍ବର ପାଇଛ, କେତୋଟି ସଠିକ୍ ଉତ୍ତର ଦେଇଛ, ତୁମକୁ ସେଠି ସୂଚନା ମିଳିଯିବ। ଏହାଦ୍ୱାରା ତୁମେ ନିଜକୁ ନିଜେ ଆକଳନ କରିପାରିବ ତୁମେ କେତେ ନମ୍ବର ପାଇଲ ଏବଂ କେତୋଟି ସଠିକ୍ ଉତ୍ତର ଦେଇଛ। ତାହେଲେ ଭାବୁଛି ଯେତିକି ଆଲୋଚନା ହେଲା, ତୁମେ ବର୍ତ୍ତମାନ କିଛି କିଛି ସୂଚନା ପାଇଯାଇଥିବ, କ'ଣ କ'ଣ ପ୍ରଶ୍ନ ଅଛି, କେମିତି ତା ଉତ୍ତର ଦେବା, ଆଉ ଠିକ୍ ଭାବରେ ଉତ୍ତରଟି ଦେବ। ଆଉ ବର୍ତ୍ତମାନ ଭିଡ଼ିଓ ସରିଲା ପରେ ଡିସ୍କ୍ରିପ୍ସନ୍ ବକ୍ସରେ ଯେଉଁ ଲିଙ୍କଟି ଅଛି ତାକୁ କ୍ଲିକ୍ କରିବ। କଲା ପରେ ସେମିତି ସମସ୍ତ ପ୍ରଶ୍ନର ଉତ୍ତର ଦେବ, ଆଉ ତାପରେ ସବମିଟ୍ ବଟନ୍ କ୍ଲିକ୍ କରି ଭ୍ୟୁ ସ୍କୋରକୁ କ୍ଲିକ୍ କରି ତୁମେ କେତେ ନମ୍ବର ପାଇଛ ନିଜର ନିଜେ ଆକଳନ କରିପାରିବ। ଆଜି ପାଇଁ ଏତିକି। ପୁଣି ଆଉ ଗୋଟେ ପିରିୟଡ଼ରେ ଆମେ ଆଉ କିଛି ପାଠ ପଢ଼ିବା କିମ୍ବା ଯଦି କୁଇଜ୍ ବି କରିପାରିବା। ସମସ୍ତଙ୍କୁ ପୁଣି ଥରେ ଧନ୍ୟବାଦ।